ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିବା କୁହୁଡ଼ି ରେଳ ଷ୍ଟେସନରେ ଆଜିଠାରୁ ବହୁ ପ୍ରତୀକ୍ଷିତ ରାଜ୍ୟରଣୀ ଏକ୍ସପ୍ରେସର ରହଣି ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବହୁଳ ଜନସଂଖ୍ୟା ବିଶିଷ୍ଟ କୁହୁଡ଼ି ଏବଂ ତାହାର ଆଖପାଖ ଗ୍ରାମ ଯଥା କୁଞ୍ଜୁରୀ, ହାଟବରଡ଼ି, ରତନପୁର, ଶରଣ, ଚଣ୍ଡେଶ୍ୱର, ବିରିବାଡ଼ି ଆଦି ଗ୍ରାମର ଅଧିବାସୀମାନେ ଏହି କୁହୁଡ଼ି ଷ୍ଟେସନ ଉପରେ ନିର୍ଭରଶୀଳ। କିନ୍ତୁ ସୀମିତ ଟ୍ରେନ୍ ରହଣି ଯୋଗୁଁ ଅଞ୍ଚଳବାସୀ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖାଯାଏ। ତେଣୁ ବହୁ ଦିନ ଧରି ସ୍ଥାନୀୟ ରିଜନାଲ ପବ୍ଲିକ ଲାଇବ୍ରେରୀର ସଦସ୍ୟ ଏବଂ ସ୍ଥାନୀୟ ଅଧିବାସୀଙ୍କ ଉଦ୍ୟମରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଅଧିକ ଟ୍ରେନ୍ ରହଣି ପାଇଁ ବହୁବାର ପତ୍ର ଲେଖାଯାଇଥିଲା। ସର୍ବଶେଷରେ ରେଳବାଇ କର୍ତ୍ତୃପକ୍ଷ ଏହି ଦିଗ ପ୍ରତି ଦୃଷ୍ଟି ଦେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଆଜିଠାରୁ କୁହୁଡ଼ି ଷ୍ଟେସନରେ ରାଜ୍ୟରଣୀ ଏକ୍ସପ୍ରେସ ରହିବା ଆରମ୍ଭ କରିଛି ଏବଂ ଆଜି ସକାଳ 7:40ରେ ଟ୍ରେନ୍ଟି କୁହୁଡ଼ି ଷ୍ଟେସନରେ ପହଞ୍ଚିବା ପରେ ପାରମ୍ପରିକ ଭାବେ ଧୂପ, ଦୀପ ଏବଂ ନଡ଼ିଆ ବାଡ଼େଇ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। କିନ୍ତୁ ଏହି ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ହୋଇଥିଲା। ନିକଟରେ ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଶୋକବ୍ୟକ୍ତ କରି ଆଜିର ଏହି କାର୍ଯ୍ୟକ୍ରମକୁ ଅତି ସାଧାରଣ ଭାବରେ ସମ୍ପନ୍ନ କରାଯାଇଥିଲା। ଲୋକଙ୍କ ମନରେ ଟ୍ରେନ୍ ରହଣି ଯୋଗୁଁ ଆନନ୍ଦ ଥିଲାବେଳେ ସେମାନେ ଏହାକୁ ଅତି ନିରାଡ଼ମ୍ବର ଭାବରେ ପାଳନ କରିଥିଲେ। ଏହି ଟ୍ରେନ୍ ରହଣି ପାଇଁ ସ୍ଥାନୀୟ ଲୋକମାନେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବା ସହିତ ପୂର୍ବରୁ ରହୁଥିବା ଆଉ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍କୁ ପୁନଃ ରହଣି ପାଇଁ ଦାବି କରିଛନ୍ତି।
ଆଜି ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖଦ ଜିନିଷ। ଆଜି ଆମର ବାଲେଶ୍ୱରରେ ଯେଉଁ ପ୍ରକାର ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସାରା ବିଶ୍ୱ ସେଥିପାଇଁ ସ୍ତବ୍ଧ ହେଇଛି। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ଏବଂ ଆମେ ଆଜି ସମସ୍ତେ ଏ ଷ୍ଟେସନ ଆସିଛୁ। ଆମେ ଯେଉଁମାନେ ମୃତକଙ୍କ ପରିବାର ଏବଂ ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ଯେହେତୁ ଆମର ଗୋଟେ ଏଠି ରାଜାରାଣୀ ଟ୍ରେନ୍ ରହିବ ବୋଲି ମାନ୍ୟବର ସାଂସଦଙ୍କ ଚେଷ୍ଟାରେ ଏବଂ ଅଶ୍ୱିନୀ ବୈଷ୍ଣବ ଆମର ରେଲୱେ ମନ୍ତ୍ରୀଙ୍କ ଚେଷ୍ଟାରେ ଏଠି ଆଜି ଡେଟ୍ ଥିଲା, ସବୁ ଏ ଅଞ୍ଚଳର ଜନସାଧାରଣ ଆସି ପହଞ୍ଚିଥିଲେ। ତେଣୁ ଗାଡ଼ି ରହିଲା ଗଲା, ଆମେ ସମସ୍ତଙ୍କୁ ନେଇ ଆଜି ଦୁଃଖ ଶୋକ ପ୍ରସ୍ତାବ ନେଇଥିଲୁ ଏବଂ ଆଗକୁ କେମିତି ଏ କୁହୁଡ଼ି ଅଞ୍ଚଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ରେଲୱେର ସହଯୋଗ ମିଳିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ରହିବୁ।
ହୀରାଖଣ୍ଡ ତିରୁପତି ରହିଲା, ଆମେ ଏଠି 5-10ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି ଟ୍ରେନରେ। ସେଥିପାଇଁ ଆମେ ସମସ୍ତଙ୍କୁ ଏଠି ଟିକେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଲୁ ଏବଂ ଅନୁରୋଧ ବି କଲୁ ଏବଂ ନିଜେ ରହିକି ଟିକେଟ୍ ବି କାଟିଲୁ। ତେଣୁ ଯେତିକି ଗଭର୍ଣ୍ଣମେଣ୍ଟକୁ ଯିବା କଥା ତାଠୁ ଅଧିକା ପଇସା ବି ଦେଲୁ। ତା ସତ୍ତ୍ୱେ ବି ଯେତେବେଳେ କରୋନା ପିରିୟଡ଼ ଆସିଲା, ସବୁ ବନ୍ଦ ହେଇଗଲା ଟ୍ରେନ୍ ଗୁଡ଼ାକ। ସେ ସମୟରେ ଆଉ କିଏ କେଉଁଠୁ ଦେବ? ଟ୍ରେନ୍ ତ ବନ୍ଦ ହେଇଗଲା, ଲୋକ ତ ଯାଇ ଗଲେନି, ସେ ସମୟରେ ଆଉ ପଇସା କିଏ କେଉଁଠୁ ଦେବ? କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ହୀରାଖଣ୍ଡ ଆଉ ତିରୁପତି ରହିବା ସତ୍ତ୍ୱେ ବି ଏଠି ଷ୍ଟପେଜଟା ଥିଲା। କେବଳ କରୋନା ପିରିୟଡ଼ରେ ସେଇଟା ଷ୍ଟପେଜ ବନ୍ଦ ହେଲା। ବର୍ତ୍ତମାନ ତାକୁ ଅଦ୍ୟାବଧି କୌଣସି ପ୍ରକାର ଷ୍ଟପେଜ ତାର ଏଠି ନାହିଁ। ତେଣୁ ଆମେ ବାରମ୍ବାର ରିକ୍ୱେଷ୍ଟ କଲୁଣୁ, ଆମେ ବାରମ୍ବାର ଲେଟର୍ ବି କଲୁଣୁ, ପେପରରେ ବି ବାହାର କଲୁଣୁ। ସବୁ କଥା ହେବା ସତ୍ତ୍ୱେ ବି ବର୍ତ୍ତମାନ ଇଏ ନ ରହିବାରୁ, ଇଏ ଦୁଇଟାକର ଷ୍ଟପେଜ, ହୀରାଖଣ୍ଡ ଆଉ ତିରୁପତିର ଷ୍ଟପେଜ ନ ରହିବାରୁ ଏଠି ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁଃଖିତ ବି ଅଛନ୍ତି ଏବଂ ଯାତାୟାତରେ ବହୁ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏହା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହାର ଷ୍ଟପେଜ କରାଯାଉ। ଏତକ ହେଲେ ପୁଣି ଯେଉଁଭଳି ଟିକେଟ୍ କଟାଯାଉଥିଲା ସେଇଭଳି ଟିକେଟ୍ କଟାଯିବ। ଆମେ ଏଠି 5 ପଞ୍ଚାୟତର ଲୋକ ସବୁ ଏଠି ରହି, ଗୋଟେ ଗୋଟେ ପଞ୍ଚାୟତର ଲୋକ ଏଠି ଆମେ ରହି ଲୋକଙ୍କୁ ଏଠି ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଟିକେଟ୍ ଏବଂ ଲୋକ ବି ଟିକେଟ୍ କାଟୁଛନ୍ତି।
ତ ବହୁତ ଦିନ ହେଲା ଦାବି ଥିଲା, ଯେହେତୁ କୁହୁଡ଼ି ଷ୍ଟେସନରୁ ବହୁତ ଲୋକ ବିଭିନ୍ନ ଆଡ଼େ ଯାଉଛନ୍ତି। ଆମର ଏ ଟ୍ରେନ୍ଟା ଆକ୍ଚୁଆଲି ଆମର ହୀରାଖଣ୍ଡ ତିରୁପତି ଅନ୍ୟ ରୁଟ୍କୁ ସବୁ କମ୍ୟୁନିକେସନ୍ ଥିଲା, କିନ୍ତୁ ରାଉରକେଲାକୁ କମ୍ୟୁନିକେସନ୍ ନଥିଲା। ରାଉରକେଲାରେ ବହୁତ କର୍ମଜୀବୀ ଅଛନ୍ତି, ବହୁତ ଲୋକ ଆମ ଗାଁରୁ ରାଉରକେଲା ଯିବା ଆସିବା କରନ୍ତି। ତେଣୁ ଏଇଟା ରହିବା ଦ୍ୱାରା ଆମର ନିଶ୍ଚିତ ରୂପେ ବହୁତ ଲାଭ ହେବ ଏବଂ ଆମର ଉପକାରରେ ଆସିବ।
ଖୋର୍ଦ୍ଧାରୁ ଚିନ୍ମୟୀଙ୍କ ରିପୋର୍ଟ, ଦ କୁହୁଡ଼ି ନ୍ୟୁଜ୍।